କହିଲେ ସେଦିନ ରାତିରେ କ'ଣ ଘଟିଥିଲା? ଭୁବନେଶ୍ୱର ୟୁଟ୍ୟୁବର ରାହୁଲ ମହାରଣା ହତ୍ୟା ରହସ୍ୟ ଏଯାଏଁ ପର୍ଦ୍ଦାଫାଶ ହୋଇପାରିନି। ଘଟଣାର 2 ଦିନ ପରେ ସାମ୍ନାକୁ ଆସିଛନ୍ତି ରାହୁଲଙ୍କ ତିନି ସାଙ୍ଗ ଶିବା, ସଚିନ ଓ ବବଲୁ। ଘଟଣା ଦିନ ଏହି ତିନି ଜଣ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଆଉ ଏ ଅଘଟଣ ପରେ ଶିବା ସାମ୍ନାକୁ ଆସୁନଥିଲେ, ଯାହାକୁ ନେଇ ପ୍ରଶ୍ନ ଉଠିଥିଲା। ତେବେ କାଲି ରାତିରେ ଶିବାଙ୍କୁ ଡାକି ମଞ୍ଚେଶ୍ୱର ପୋଲିସ କରିଥିଲେ ପଚରାଉଚରା। ଆଜି ଶିବା ସାମ୍ନାକୁ ଆସି ସେ ରାତିର କଥା ବଖାଣିଛନ୍ତି। ଶିବା କହିଛନ୍ତି, ରାହୁଲକୁ ସେମାନେ କାହିଁକି ମାରିଲେ ତାହା ମୁଁ କହିପାରିବି ନାହିଁ, କାରଣ କାଚ ଭାଙ୍ଗିବା ଭଳି ଛୋଟମୋଟ କଥାରୁ ଝଗଡ଼ା ହୋଇଥିଲା। ମୁଁ ଯେତେବେଳେ ତଳେ ପଡ଼ିଯାଇଥିଲି ମୋର ଚେତା ନଥିଲା। ରାହୁଲ ସେଠାକୁ ଆସିବାର ମଧ୍ୟ ମୁଁ ଦେଖିନାହିଁ। ଆକ୍ରମଣକାରୀମାନଙ୍କୁ ସେ ପୂର୍ବରୁ କେବେ ଦେଖିନଥିଲେ ବୋଲି ପ୍ରକାଶ କରିଛନ୍ତି ଶିବା। ସେହିଭଳି ସଚିନ କହିଛନ୍ତି, ରାହୁଲ ଜଣଙ୍କୁ ପିଟିଥିଲା, ମୁଁ ବି ବାଡ଼େଇଥିଲି। ସେହି ମାଡ଼ଗୋଳ ଭିତରେ ଧଳା ପୋଷାକ ପିନ୍ଧିଥିବା ବ୍ୟକ୍ତି ଯେ ଡିଫେନ୍ସରେ ଅଛନ୍ତି ବୋଲି କୁହାଯାଉଛି, ସେ ଆସି ରାହୁଲର ଛାତିରେ ଛୁରା ମାରିଥିଲେ।
ନା, ଆମେ ଚାରି ଜଣ ଥିଲୁ, ସେ ତିନି ଜଣ ଥିଲେ। ମୁଁ ତାଙ୍କ ପାଖକୁ ଏକା ଯାଇଥିଲି, ଯୋଉଟାକି ତାଙ୍କୁ ମୁଁ କହିଲି, ତମେ ଏଠି କାଚ କାହିଁ ଭାଙ୍ଗିଲ? ରାହୁଲ ସାଙ୍ଗରେ ବବୁଲୁ ଥିଲା ଆଉ ଇଏ କ'ଣ ସଚିନ ଥିଲା। ରାହୁଲକୁ ମାରିବାର କାରଣ ମୁଁ ବି କହିପାରିବିନି, କାରଣ ଆମର ଛୋଟ ମୋଟ କଥାବାର୍ତ୍ତା, କାଚ ଭାଙ୍ଗିବା କଥାଟା।
ସେଠୁ ତାଙ୍କୁ ମାରିକିନା ପଳେଇଦେଲେ। ତ ଆମେ ସେଠୁ ରାହୁଲ ମୋର ଦୌଡ଼ିନା ଗଲୁ, କାହିଁକି ମାରିଲ, କ'ଣ ପାଇଁ ମାରିଲ, ଦୌଡ଼ିନା ଗଲୁ। ଦେଖିଲା ବେଳକୁ ସିଏ ରାହୁଲ କ'ଣ କଲା ନା ଆଉ ଜଣଙ୍କୁ ମାନେ ପିଟିଲେ। ଆମେ ବି ଆଉ ଜଣଙ୍କୁ ଧରି ପିଟିଲୁ, ଆଉ ଜଣେ ବି ସେ ଥିଲେ, ତାଙ୍କୁ ବି ମାଡ଼ ହେଇଥିଲା।
ବାଲା ଯେ
ମିଲିଟାରୀ ବାଲା ମାରିଲା, ଦୁନିଆ ମାରିଲା, ସେଇଟା ମୁଁ ଦେଖିଛି।
ଏପଟେ ରାହୁଲଙ୍କ ପତ୍ନୀ ଆଣିଛନ୍ତି ନୂଆ ଅଭିଯୋଗ। କିଏ ସେଇ ପ୍ରଭାତ ଗୁପ୍ତା? କ'ଣ ଥିଲା ଶତ୍ରୁତା? କାହିଁକି ବାରମ୍ବାର ନାଁ ନେଉଛନ୍ତି ରାହୁଲଙ୍କ ପତ୍ନୀ? ରାହୁଲଙ୍କ ମୃତ୍ୟୁ ନେଇ ତାଙ୍କ ପତ୍ନୀ ଆଜି ମୁହଁ ଖୋଲିଛନ୍ତି। କହିଛନ୍ତି, ଘଟଣା ପଛରେ ପ୍ରଭାତ ଗୁପ୍ତାଙ୍କ ହାତ ରହିଛି। ପୂର୍ବରୁ ପ୍ରଭାତଙ୍କ ସହ ରାହୁଲଙ୍କ ବିବାଦ ହୋଇଥିଲା। ଗାଡ଼ି ପାର୍କିଂକୁ ନେଇ ଏହି ବିବାଦ ହୋଇଥିଲା। ପରେ ଉଭୟ ପକ୍ଷ କୋର୍ଟକୁ ମଧ୍ୟ ଯାଇଥିଲେ। ତେଣୁ କିଏ ଇଏ ପ୍ରଭାତ ଗୁପ୍ତା? କାହିଁକି ଏଯାଏ ପ୍ରଭାତକୁ ପଚରାଉଚରା କରିନାହିଁ ପୋଲିସ? ଏ ବାବଦରେ ପୋଲିସ କାହିଁକି ଚୁପ୍? ରାହୁଲଙ୍କ ପତ୍ନୀ ବି ପୋଲିସ ନିକଟରେ ଏଯାଏ ଅଭିଯୋଗ କରିନାହାନ୍ତି।
ନାଁକୁ ହିଁ ଖାଲି ଝଗଡ଼ା, ଜାଣି ଶୁଣିକିନା ମଦ ବୋତଲ ସେଠି ଭାଙ୍ଗିଲେ, ଯାହାଦ୍ୱାରା କି ଏମାନେ ଯେନ୍ ଅପୋଜ କରିବେ, ଯେହେତୁ ସ୍କୁଲ ପିସ୍ ସେଟା ସମସ୍ତେ ଖେଳା ଖେଳା କରୁଛନ୍ତି, ସେଇଟାକୁ ସେମାନେ ଅପୋଜ କଲେ। କିନ୍ତୁ ଏମାନେ ଜାଣି ଶୁଣିକିନା ଏମିତି ଜିନିଷଟାକୁ କ୍ରିଏଟ୍ କଲେ ଯେ କି ଯୁକ୍ତିତର୍କ ହବ। ଯୁକ୍ତିତର୍କ ହେଲା, ଯାହାଦ୍ୱାରା କି ଶିବା ଭାଇଙ୍କି କିଛି କଲେନି। ଯୁକ୍ତିତର୍କ ତ ଶିବା ଭାଇ କଲେ, ଶିବା ଭାଇଙ୍କି ନ ମାରିକି ରାହୁଲଙ୍କ ଛାତିରେ କଣ ପାଇଁ ଛୁରୀଟା ପୁରିଲେ? ସେମାନେ ତ ସେଠି କେତେ ଲୋକ ଥିଲେ ବଞ୍ଚିବା ପାଇଁ ଆସିଥିଲେ, କାହିଁ ସମସ୍ତଙ୍କୁ ଛୁରୀ ବାଜିଲେନି? ରାହୁଲଙ୍କ ଦେହରେ କଣ ପାଇଁ ଛୁରୀଟା ବାଜିଲା? ଇଏ ଛୁରୀ ଜାଣିକି ଭୁସିଛି, ଠିକ୍ ଅଛି, ରାହୁଲ ଜାଣିପାରିନାହାନ୍ତି ସିନା ମୋ ଦେହରେ ଛୁରୀ ବାଜିଛି ବୋଲି, କିନ୍ତୁ ଇଏ ତ ଯୋଉ ଭୁସିଛି ଛୁରୀଟା, ଇଏ ଜାଣିନଥିବ କି ପ୍ରୋଟେକ୍ସନ ପାଇଁ ଭୁସିଛି, କୋଉଠି ନା କୋଉଠି ତାର ବାଜିଥିବ। ଇଏ ତାପରେ ଏତେ ସାହସ ସହିତ ସେଠି ବସିକିନା କେମିତି ମଦ ପିଇଲା?
ଗୋଟିଏ ପଟେ ତୃଷ୍ଣାଙ୍କ ଅଭିଯୋଗ, ଅନ୍ୟପଟେ ପୋଲିସର ବୟାନ ଆଉ ସଚିନ ବବଲୁଙ୍କ ଖୁଲାସାକୁ ସହଜରେ ବୁଝିବା ମୁସ୍କିଲ। କିଏ କହୁଛି ସତ? କେଉଁଠି ରହିଛି ଏହି ଅପରାଧର ମୂଳ ରହସ୍ୟ, ତାହା ଖୋଜି ପାଇବ ତ ମଞ୍ଚେଶ୍ୱର ପୋଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜଙ୍କ ସହ ସରୋଜ ରଥଙ୍କ ରିପୋର୍ଟ, ଫୋକସ_ପ୍ଲସ।